ଆପଣମାନେ କେବେ ଗ୍ରାଇଣ୍ଡରରେ ବୋତଲକୁ ରଖିଛନ୍ତି କି? ରଖିନାହାନ୍ତି ନା? ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଗ୍ରାଇଣ୍ଡର ଉପରେ ଆମେ ବୋତଲକୁ କ'ଣ ପାଇଁ ରଖିବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଏମିତି କିଛି ରବର ବ୍ୟାଣ୍ଡକୁ ନେଇକି ଅଛି, ଯାହାକି ଯେଉଁଟାକି ଆମେ ୟୁଜ୍ କରିସାରିଲା ପରେ ସେ ଢିଲା ହେଇଯାଇଥାଏ, ତ ତାକୁ ଆମେ ବେକାର ଭାବି ଫିଙ୍ଗି ଦେଇଥାଉ, କାରଣ ସେଇଟା ଆମର କେଉଁ କାମରେ ଲାଗିନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଆପଣମାନେ ପିଲାଙ୍କ ବ୍ୟାଗ୍ରେ ପାଣି ବୋଟଲ ଦେଉଛନ୍ତି, ତ ଦେଖନ୍ତୁ, ଯଦି ବ୍ୟାଗ୍ର ବୋଟଲର ଟିକେ ଲୁଜ୍ ଥିବ, ତାହେଲେ ତ ସେ ବ୍ୟାଗ୍ରେ ପାଣିଟା ଲିକ୍ କରିଯାଏ। ତ ଆପଣମାନେ ଯଦି ଏମିତି ଲୁଜ୍ ବାଲା ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଅଛି, ତ ତା ମୁହଁରେ ଏମିତି ଆପଣମାନେ ସେଟ୍ କରିକି ଦେଇଦେବେ, ଯୋଡ଼େ ଦେଇଦେବେ, ନଚେତ ନହେଲେ ଗୋଟେ ବି ଦେଇପାରିବେ। ତ ଦେଲେ ମାନେ କ'ଣ ହେବ ନା, ପାଣିଟା ସେ ବ୍ୟାଣ୍ଡ ସାହାଯ୍ୟରେ ପୁରା ସୋକ୍ କରିନେବ ଆଉ ପିଲାମାନଙ୍କ ବହିପତ୍ର ଓଦା ହେବ ନାହିଁ। ଏଇ ଟିପ୍ସଟି ଆପଣମାନେ ଘରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ ନେକ୍ସଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକି। ତ ପିଆଜ ଯେତେବେଳେ ଆମେ ରୋଷେଇ କରିଥାଉ, ତ ଆମେ ଯଦି କାଟିକିରି ଆମର ବଳକା ହେଇଯାଇଥାଏ, ତ ଆମେ ତାକୁ କେମିତି ଷ୍ଟୋର୍ କରିକି ରଖିପାରିବା। ତା ଦେହରୁ ଗୋଟେ ଯଦି ଆପଣମାନେ କାଟିକି ରଖିଦେଇଛନ୍ତି, ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ତ ସେଇ ସ୍ମେଲ୍କୁ କେମିତି ରିମୁଭ୍ କରିବା, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଏଇ ଟିପ୍ସଟି ସବୁ ଗୃହିଣୀମାନେ କରିବା ଦରକାର, କାରଣ କିଚେନ୍ରେ ଯେତେବେଳେ ଆମେ ରୋଷେଇ କରିଥାଉ, ପିଆଜ ଯଦି ଆମେ ଅଧିକ ମାନେ କାଟି ଦେଇଥାଉ, ଯଦି ବ୍ୟବହାର ନ ହେଇଥାଏ, ସେ ରହିଲା ପରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ତ ଆମକୁ ଭଲ ଲାଗିନଥାଏ। ତ ଆପଣମାନେ ସେଥିରେ ସୋରିଷ ତେଲ ହେଉ କି କୁକିଂ ଅଏଲ୍ ହେଉ, ଯାହା ବି ଆପଣମାନଙ୍କର ଥିବ, ତାକୁ ଆପଣମାନେ ଦେଇକି ଟିକେ ହାତରେ ଟିକେ ତାକୁ ମାନେ ପିଆଜ ଚାରିପଟେ ସ୍ପ୍ରେଡ଼୍ କରିନେବେ। ଦେଖିବେ ପିଆଜର ମାନେ ବ୍ୟାଡ଼୍ ସ୍ମେଲ୍ ଆସିବନି ଆଉ କଳା ବି ମଧ୍ୟ ପଡ଼ିବ ନାହିଁ। ଆପଣମାନେ ନେକ୍ସଟ ଟାଇମ୍ରେ ଆପଣମାନେ ସେ ପିଆଜକୁ ୟୁଜ୍ କରି ଆପଣମାନଙ୍କର ରୋଷେଇରେ ୟୁଜ୍ କରିପାରିବେ। ତ ଏହି ଟିପ୍ସଟି ସବୁ ଗୃହିଣୀମାନେ କରିବା ଦରକାର, କାରଣ ପିଆଜ ତ ସମସ୍ତଙ୍କର ଘରେ ଏମିତି ବଳକା ଭାବେ କଟା ହେଇକି ଥାଏ। ତ ଏହି ଟିପ୍ସଟି ସବୁ ଗୃହିଣୀମାନେ କରନ୍ତୁ, ଦେଖିବେ ଆପଣମାନ ନିହାତି ଭାବରେ ଆପଣମାନଙ୍କର ଫାଇଦାରେ ହିଁ ଆସିବ। ତ ଲାଷ୍ଟ ଟିପ୍ସ ହେଉଛି, ତ ଆମେ ଗ୍ରାଇଣ୍ଡର ଉପରେ ବୋତଲକୁ କ'ଣ ପାଇଁ ରଖିବା? ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବୋତଲର କାମ ଗ୍ରାଇଣ୍ଡରରେ କ'ଣ ଅଛି। ତ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ, ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ ଲାଗିବ। ଯଦି ଆପଣମାନେ ଗ୍ରାଇଣ୍ଡର ଉପରେ ବୋତଲ ରଖୁଛନ୍ତି, ତାହେଲେ ବର୍ଷ ବର୍ଷ ଧରି ଆପଣମାନଙ୍କ ଗ୍ରାଇଣ୍ଡର ଖରାପ ହେବ ନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ ନା, ଯେତେବେଳେ ଆମେ ବୋତଲ ଆମ ଘରେ ଅଧିକ ଥାଏ, ତ ତା ଠିପି ଗୁଡ଼ାକ ଆମେ ବେକାର ଭାବିକିରି ଫିଙ୍ଗି ଦେଇଥାଉ, କୌଣସି କାମରେ ଆମର ଆସିନଥାଏ। ତ ଏହି ଠିପିକି ନେଇକି ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ଟେ ଦେବି, ଯେଉଁଟାକି ଆପଣମାନଙ୍କର ପଇସା ସହିତ ମନି ମଧ୍ୟ ସେଭିଂ ହେଇକି ରହିବ। ତ କ'ଣ ସେଇଟା ଆଗକୁ ଦେଖିଲେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ଆଉ ଯଦି ଭଲ ଲାଗିବ, ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଗ୍ରାଇଣ୍ଡର ଏମିତି ଜିନିଷ, ଯେତେବେଳେ ଆମେ କିଚେନରେ ରଖିଥାଉ, ତ ଓଦା ହେଇକିରି ଆମ ଗ୍ରାଇଣ୍ଡର ତଳଟା ଆମର ନଷ୍ଟ ହେଇଯାଇଥାଏ, ଯାହାଫଳରେ କି ଆମ ଗ୍ରାଇଣ୍ଡର ଖରାପ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ବୋତଲ ଠିପିକି ଦେଖନ୍ତୁ, ତା'ର ଗ୍ରାଇଣ୍ଡର ଯେଉଁ ତିନିଟା ଚାରିଟା ଅଛି ଗୋଡ଼ ଭଳିଆ, ସେଇଠି ଆପଣମାନେ ଦେଇଦେବେ, ଯାହାଫଳରେ କି ଯେତେ ବି ପାଣି ଯାହା ହେଲେ ବି ସୁଦ୍ଧା ଆପଣମାନଙ୍କ ଗ୍ରାଇଣ୍ଡର ଜମାରୁ ବି ଖରାପ ହେବ ନାହିଁ। ଆଶା କରୁଛି ଆଜିର ସବୁ ଟିପ୍ସ ୟୁଜଫୁଲ୍ ଭାବେ ଆପଣମାନେ ୟୁଜ୍ କରିବେ ଡେଲି ଲାଇଫ୍ରେ। ଯଦି ଭଲ ଲାଗିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।